ମେଣ୍ଟ ଚର୍ଚ୍ଚାର ସରଗରମ ଭିତରେ ରାଜ୍ୟ ବିଜେପି କମିଟି ପ୍ରସ୍ତୁତ କରିସାରିଥିଲା ପ୍ରାର୍ଥୀ ତାଲିକା। ଆଉ ଏହି ତାଲିକା ନେଇ କେନ୍ଦ୍ରୀୟ କମିଟି ପାଖକୁ ଯାଇଥିଲେ ମନମୋହନ ସାମଲ। କୁହାଗଲା କି କେନ୍ଦ୍ରୀୟ କମିଟି ନେବ ଚୂଡ଼ାନ୍ତ ନିଷ୍ପତ୍ତି, ସେହି ଅନୁସାରେ ହେବ ପ୍ରାର୍ଥୀ ଘୋଷଣା। ତେବେ ଥମୁନଥିଲା ମେଣ୍ଟ ଚର୍ଚ୍ଚା। ସେପଟେ ଥର ଥର କରି ତିନିଥର ବିଜେପି କେନ୍ଦ୍ରୀୟ କମିଟି ଘୋଷଣା କରିସାରିଛି ତାଲିକା, କିନ୍ତୁ କେଉଁଥିରେ ବି ନଥିଲା ଓଡ଼ିଆ ପ୍ରାର୍ଥୀଙ୍କ ନାମ। ପ୍ରଥମେ ଆସିଥିଲା 195 ଜଣଙ୍କ ନାମ ଏବଂ ଦ୍ୱିତୀୟରେ 72 ଜଣଙ୍କୁ ଦିଆଗଲା ଟିକେଟ୍। ସେହିପରି ବିଜେପି ତୃତୀୟ ତାଲିକାରେ କେବଳ ତାମିଲନାଡୁର 9ଟି ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଗଲା। ସବୁଥର ଭଳି ଓଡ଼ିଶା ନେତାକର୍ମୀ ଉପରକୁ ଚାହିଁ ରହିଲେ। ଆଶା ଆଶଙ୍କାରେ ବିତି ଚାଲିଛି ଦିନ। ତେବେ ଯାହା ଚର୍ଚ୍ଚା ହେଉଛି, ଏସବୁଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିବ, କାହିଁକିନା ମେଣ୍ଟ ଚର୍ଚ୍ଚା ଆଉ ନାହିଁ, ସ୍ପଷ୍ଟ ହୋଇଯାଇଛି ଚିତ୍ର। ସେହିପରି ଦିଲ୍ଲୀ ଗସ୍ତରେ ରହିଛନ୍ତି ରାଜ୍ୟ ବିଜେପି ମୁଖ୍ୟ ମନମୋହନ ସାମଲ। ତେଣୁ 23 ତାରିଖରେ ହିଁ ପଡ଼ିବ ସବୁ କଳ୍ପନା ଜଳ୍ପନାର ଅନ୍ତ, ଏଭଳି ଚର୍ଚ୍ଚା ଜୋର ଧରିଛି। ତେବେ ଓଡ଼ିଶାର 21 ଆସନରୁ ବିଜେପି ଟିକେଟରେ କିଏ ଲଢ଼ିବ, ତାହା ଦେଖିବାକୁ ବାକି ରହିଲା। Bureau report, mobile news 24x7।
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।